Hey guys, good morning, welcome back to my new vlog. ତ ଗାଇଜ୍, ମୁଁ ଏବେ ମୋ କୋଚିଂ ସେଣ୍ଟରରେ ଅଛି। ଆଜି ମୋ ମେସ୍ର ଫାର୍ଷ୍ଟ ଡେ ଆଉ କୋଚିଂ ସେଣ୍ଟର ଫାର୍ଷ୍ଟ ଡେ। ତ ଏବେ ମୋର କୋଚିଂ ସରିଲା, ସବୁ ସରିଲା, ଟାଇମ୍ ହେଇଯାଇଛି 12ଟା। ତ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କଲି ଆଉ ଚେଷ୍ଟା କରିବି କି ଫୁଲ୍ ଭିଡ଼ିଓ କରିକି ଦେଖେଇବି। ଆଉ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ତ ଆମେ ଏଇକା ଯାଇଥିଲୁ ମାର୍କେଟ, ଚିକେନ୍ ନେଇକି ଆଇଛୁ। ପିଲାମାନେ ଏଇକା ରୋଷେଇ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। କେମିତି ମେସ୍ ଆମର ଲାଗିଲା, ଆପଣ କମେଣ୍ଟ କରି କହିବେ। ତ ଗାଇଜ୍, ଏଇଟା ଆମର ମେସ୍। ଫୋନ୍ ଚଲାଉଛି, ରୋଷେଇ କରୁଛି ଏଠି। ଚିକେନ୍ ପାଇଁ ଆଳୁ କଷା ଚାଲିଛି।
ଆମ ଏଇଠି ଆଙ୍କ ଭିତରେ ଖେଳି ପାରୁନି। ଆଉ ଗୋଟେ ପିଲା ଶୁଭମ ଅଛି।
ଅଲଗା ଗପ।
ପିଲା, ଇଏ ସାଂଘାତିକ ପିଲା। ମିଠା ହେଲେ ଆମର କଟାକଟି ପିଲା।
200 ଟଙ୍କା।
ଆଉ ସେଠି ଲେଜେଣ୍ଡ ଠିଆ ହେଇଛନ୍ତି, ଫ୍ରି ଫାୟାର ଲେଜେଣ୍ଡ।
ସେ କହିଁ କହିଁ ହରେଇ ଦେଇଥିବା କହୁଛି।
ଏ ସବୁ ହଉଛନ୍ତି ଆମ ମେସ୍ ପିଲା, ସବୁ ଗୋଟେ ଗୋଟେ କଳାକାର। ଏପଟେ ଫ୍ରି ଫାୟାର ଲେଜେଣ୍ଡ, ଏପଟେ ଇଏ ବି ଲେଜେଣ୍ଡ, ଇଏ କମେଡ଼ି, ଆଉ ଇଏ ବି ଫ୍ରି ଫାୟାର ଗୋଟେ ପୁରୁଣା ପ୍ଲେୟାର, ଆଉ ଇଏ ଅଲରାଉଣ୍ଡର, ସବୁ ଜାଣିଛି। ଆଉ ଇଏ ବି ବହୁତ ଭଲ।
ହଁ ଭାଇ।
ଆମର ଏଇଟା ଚିକେନ୍ ପାଇଁ ଆଳୁ କଷା ଚାଲିଛି। ଆଳୁ କଷୁଛି ସୌମ୍ୟ, ଦେଖନ୍ତୁ। ଆଉ ଦେଖେଉ, ଚିକେନ୍ ସରିଲା ପରେ ଦେଖେଉ କେମିତି ହେଇଛି, କହିବେ କମେଣ୍ଟ କରି।
Talk back to you. Say you say it like that. If I hate you, then find someone new.
Guys, chicken ଆମର ପଡ଼ିଗଲା ଏଇ କଡ଼େଇରେ। ଭିଡ଼ିଓ କରିହେଲାନି, ଟିକେ ଲେଟ୍ ହେଲା। ଏପଟେ ଭାତ ବଇଛି।
କଡ଼େଇ ପକା।
ରୋଷେଇଆ ଭାଇ ସୌମ୍ୟ ସବୁ ଜାଣିଛି, ପଢ଼ା ଯେମିତି ରୋଷେଇ ସେମିତି। ଆଉ ଇଏ ଆମର କମେଡ଼ି ଆର୍ଟିଷ୍ଟ ଅଲଖ। ଆଉ ଇଏ ତ ଲେଜେଣ୍ଡ, ଆଉ କଣ କହିହବ, ଆଉ କିଛି କହିହବନି। ଆଉ ଗୋଟେ ଲେଜେଣ୍ଡ ଏପଟେ ବସି ଖେଳୁଛି ସକାଳୁ, କଷ୍ଟ ମ୍ୟାନ୍ ଇଏ। ଆଉ କେମିତି କ'ଣ ଅଛନ୍ତି ଗାଇଜ୍? ତ ହଷ୍ଟେଲ ତ ମେସ୍ ପଳେଇ ଆସିଲି ଆଉ ଘର କଥା ଟିକେ ଟିକେ ମନେ ପଡ଼ୁଛି। ପିଲାଙ୍କ ସାଙ୍ଗରେ ବାସ୍ ମିଶିଛି, ମଜା ଲାଗୁଛି ଆଉ ବହୁତ କମେଡ଼ି ମସ୍ତି ଅଛି ହେଉଛି। ଆଉ ଏଇଟା ତ ଆମର ମେସ୍ଟା, ଆଉ ପିଲା ବି ଏଇଠି ରହି ପଢ଼ୁଛନ୍ତି। କେମିତି ହେଉଛି? ବାସ୍ନା ହେଉଛି ନା? ଭଲ ଲାଗିଲେ କହିବେ। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଚିକେନ୍। ଗାଇଜ୍, ଆମ ଚିକେନ୍ କଷା ସରିଯାଇଛି। ଏବେ ଟିକେ ଟେଷ୍ଟ କରାଯିବ କେମିତି ହେଇଛି କହିବି। ଦେଖନ୍ତୁ ଚିକେନଟା କେମିତି ହେଇଛି। ଏଇଟା ଆମର ମେସ୍ ଚିକେନ୍, ପୁରା ୟମି ହେଇଛି, ଦେଖାଯାଉଥିବ, ବାସ୍ନା ବି ସେମିତି ହେଉଛି। ଗାଇଜ୍, ଆମର ବଢ଼ା ହେଇଗଲାଣି ଭାତ। ଏଇଟା ଖାଇବୁ, ଦେଖ। ମିଷ୍ଟର କମେଡି ଆର୍ଟିଷ୍ଟ ଭାତ ବାଢୁଛନ୍ତି।
ଭାତ ଟାଣିକି ଅଛି।
ବୋଉ ଯୋଉ ଟାଣ, ଖାଇବୁ ଯା।
ବିଠଲା ତ କାନ ଇଏ ଭାତ ଅଛି।
ତୁ ତ କହିଲୁ ଆଉ
ତୁ କଣ କହିଲୁ? ମୁଁ କହିଥିଲି।
କଣ ହେଇଛି, କଣ ହେଇଛି?
ମତେ ଅଲଗା କହିଲା, ଆଉ 2 ମିନିଟ୍ ଲାଗିବ।
ପୁରା ମହୁ ଭଳିଆ ଦେଖାଯାଉଛି।
ସେମିତି କଥା, ସେମିତି ବୁଲଉନା।
In things that you wouldn't believe. I was lost until I found that I'm invincible. Nobody gonna bring me down.
ଆମର ଏଠି ଭାତ ପୁରା ଚାଲିଛି, ଟ୍ରାନ୍ସମିଟର ଚାଲିଛି।
I'm invincible. Nobody gonna bring me down.
ରେଡ଼ି। ଆମ ପିଲା ସବୁ ଖାଉଛନ୍ତି। ଦେଖ, ଆଉ ଜଣେ ପଳେଇ ଆସିଲା। ଆମେ ଖାଇସାରୁ କଥା ହୁଏ, କଥା ହେବନି। ତ ଗାଇଜ୍, ଖିଆ ସରିଗଲା। ଆଉ ୟା ବାସନ ଫାସନ ମୁଁ ମାଜିବାକୁ ପିଲା ଗଲେ। ତ ମୁଁ ଖାଇଲା ବେଳେ ଭିଡ଼ିଓ କରିଥାନ୍ତି, କିନ୍ତୁ ପ୍ରୋବ୍ଲେମ୍ ଟିକେ ହେଲା, ହେଇପାରିଲାନି। ତ ଦେଖନ୍ତୁ କେମିତି। ଏପଟେ କମେଣ୍ଟ୍ରି କରୁଛନ୍ତି ଅଲଖା। ଆଉ ଏ ପିଲାଟି ଏଇକା କହୁଛି କଷ୍ଟମ୍ ଖେଳିବ ବୋଲି।
ଦର୍ଶକଙ୍କ ମନରେ ଉତ୍ପାଳିତ ସହିତ।
ଦର୍ଶକ ମନରେ କ'ଣ କ'ଣ ଦର୍ଶକ ମନରେ ଲାଜ କରୁଛି, ପଳେଇଲା। ଫଟୋ ସହ ଭିଡ଼ିଓ ଦିଟା। ଅଲଗା ରାଗି ଯାଇଛି ଏଠି, ଆଉ କିଛି କହିହବନି।
ନା ନା ନା।
ଅଲଗା ପୁରା।
ଆଡ଼େ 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 ଆଡ଼େ।
ଅଲଗା ଖେଳ କଥାକୁ ନେଇ ପୁରା ରାଗି ଯାଇଛି। ତ ଗାଇଜ୍, ଅଲଗା ରାଗି ଯାଇଛି କ୍ରିକେଟ ଖେଳରେ, କ'ଣ ତାକୁ ପାଟି କରୁଛନ୍ତି, ରାଗି ଯାଇଛି। ତ ମୁଁ ଏଇଟା ଯାଉଛି ପଢ଼ିବି, ପଢ଼ି ସାରେ ଦେଖିବା ଆଜି ରାତିରେ କ'ଣ ଖାଇବା ହେବ, ସେଇଟା କରିବି। ଆଉ ପଢ଼ିବି, ମାଡ଼ ମାଷ୍ଟର ସେପଟେ ବଇଛି। ସୌମ୍ୟ ଗୋଟେ ପୋକ ଉପରେ ଚଢ଼ି ଯାଇଛି, ଲାଇଟ୍ ଦେଖ।
ତୁମ ଭାଇ ଏବେ ପୋକ ଚଢି
ଲାଇଟ୍ ଟିକେ ରହ, ଟିକେ ରହ।
ସୌମ୍ୟ ଏଇଠି ଗୋଟେ ମର୍ଡର କରୁଛି, ସାଂଘାତିକ ଭାବେ ମାରିଦେଲା ତାକୁ। ସେ ଛଟ ଫଟ ବି ହଉନି, ଏକାଥରେ ଶେଷ କରିଦେଇଛି। ପୋକକୁ ରିସର୍ଚ୍ଚ କରି ବାହାର କରୁଛନ୍ତି। ହଁ, ଅଲଗା ଆମର କ'ଣ ହେଇଛି ପୋକର?
ଏ ଭାଇ, ସୋମ ଭାଇ ଗୋଟେ ଯିବ ମୁଁ ତାଙ୍କ
ସୌମ୍ୟ ଭାଇ ଏଇଠି ମାରିଦେଇକି ମଦ ପିଉଛନ୍ତି।
ଅମିତ ଭାଇ ଏଠି ହସୁଛନ୍ତି।
ଅଭଦ୍ର।
ସେଠି ସେଠି ବିଶାଲ ଭାଇ।
ତ ଗାଇଜ୍, ଏବେ ଆମର ମେସ୍ର ରୁମ୍ଟା ସଜଡ଼ା ସଜଡ଼ି ହେଉଛି। ଯେଉଁଠି ଆମେ କାଲି ଶୋଇଥିଲୁ, ସେଠି ଆଜି ବେଡ଼୍ ପଡ଼ୁଛି। ସାର୍ ଅଛନ୍ତି, ପକାଉଛନ୍ତି। ତ ମୁଁ ଧୀରେ କହୁଛି, କାଳେ ସାର୍ ଶୁଣିଦେବେ, ପାଟି କରିବେ। ତ ଦେଖନ୍ତୁ କେମିତି ପଡ଼ୁଛି। ଏଇସବୁ ଖଟ ପଡ଼ିଛି, ଆହୁରି ବେଡ଼୍ ଆସୁଛି, ଦେଖନ୍ତୁ। ତ ଗାଇସ୍, I Hope କି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ତ ପସନ୍ଦ ଲାଗିଥିବ, ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।